କ'ଣ ହେଇଛି, କ'ଣ ହେଇଛି?
ତୁ ଯୋଉ ପର ଗାଡ଼ିଟା ନେଉଛୁ 12 ଲକ୍ଷ, ତୋ ମୋବାଇଲ ହେଉଛି ଲକ୍ଷେ, ତୋ ପାଖରେ ଆଉ 1.5 ଲକ୍ଷ ଅଛି, ତୁ ଆଉ ପଇସା ଭରିବୁ କୋଉଠୁ ତାକୁ ଆଣି?
ଜାଣିକି ପିନୁ ହେଇ ଗାଡ଼ି ହଠାତ୍ ଜଣେ ଭୁଲ ଚଲେଇଦେଲା, ଗାଡ଼ି ଗଡ଼ିବାକୁ ଯାଉଛି, ହଠାତ୍ ବ୍ରେକ୍ ମାନେ କ'ଣ ଡି?
ମୁଁ ଏଇ ହ୍ୟାଣ୍ଡ ବ୍ରେକ୍ ଟାଣିପାରିବି, ନହେଲେ ଆଉ କିଛି କରିପାରିବିନି।
ଆଚ୍ଛା।
ଆଉ କିଛି ମୁଁ କରିପାରିବିନି ନହେଲା। ହେଲେ କ୍ଲଚଟା ସବୁବେଳେ ପାଦରେ ନ ରହିବା ଦରକାର, ଧୀରେ ଧୀରେ ଛାଡ଼ିବ। ଏକ୍ସିଲେଟର ଉପରେ ବ୍ରେକ୍ ଛାଡ଼ିଦିଅ ପୁରା, ବ୍ରେକ୍ ଉପରେ କିଛି କାମ ନାହିଁ।
ତ ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଉ ଖରାବେଳଟାରେ ଆପଣମାନଙ୍କୁ ଡିଷ୍ଟର୍ବ କରୁଛି, ମାଇଣ୍ଡ କରିବେନି, କାରଣ ଖରାବେଳଟା ଅର୍ଜେଣ୍ଟ କାମ ପଡ଼ିଲା। ଆଉ କାମ ନାହିଁ, ମୋର ନିଜର କାମ। ଆକ୍ଚୁଆଲି କଥା କ'ଣ କି, ମୁଁ ବର୍ତ୍ତମାନ ଅଛି ସିଧାସଳଖ ପଏଣ୍ଟ ଉପରେ ଯିବା। ଆକ୍ଚୁଆଲି ମୋ କତିରେ ଗୋଟେ ବୋଲେରୋ ଅଛି, ଆଉ ମୋର ଭାଇ ନେଇକି ଆଜି ଆସିଥିଲେ। ଆଉ ସିଏ କ'ଣ ହେଲା ନା, ମୁଁ ଟିକେ ଗାଡ଼ି ଅଳ୍ପ ଚଲା ଶିଖିଛି। ସିଏ ବିଶ୍ୱାସ କରୁନାହାନ୍ତି କି ମୁଁ ଗାଡ଼ି ଚଲା ଶିଖିଛି ବୋଲି। ତଥାପି ସେ ବହୁତ ବିଶ୍ୱାସରେ ମୋତେ ଗାଡ଼ିଟାକୁ ଦେବେ ଚଲେଇବା ପାଇଁ। ଆଉ ଦେଖିବା ଭାଇର କେତେ ହୃଦୟ, ଆଉ ମୁଁ ବି ତାଙ୍କ ଭରସା ଭାଙ୍ଗିବି ନା। ଆଉ ଗାଡ଼ିଟାକୁ ଚଲେଇ ଚଲେଇ ଆମେ ଯିବା ବଜାର, ସେଇଟାକୁ ଭିଡ଼ିଓ ଦେଖନ୍ତୁ। ଆକ୍ଚୁଆଲି ମୁଁ ଗାଡ଼ି ଚଲା ଶିଖିନି, କେବେ ବି ଦେଖିନି, ଫାର୍ଷ୍ଟ ଟାଇମ୍ ପାଇଁ। ମାନେ ଅଳ୍ପ ଖଣ୍ଡି ଖଣ୍ଡି ଯେତେବେଳେ ପକ୍ଷୀ ଉଡ଼େ, ଖଣ୍ଡି ଚଢ଼ା ଉଡ଼େଇ ଦିଏ, ସେଇଭଳିଆ ବର୍ତ୍ତମାନ ମୁଁ ଖଣ୍ଡି। ତ ଚାଲନ୍ତୁ ଆଗେ ଗାଡ଼ି ଭିତରେ ପଶିବା, ତାପରେ କଥା ହେବା। ତ ଚାଲ। ତ ଫାଇନାଲି ସାଙ୍ଗମାନେ, ମୁଁ ଗାଡ଼ି ଭିତରେ ବସିସାରିଛି। ଆଉ ବର୍ତ୍ତମାନ ଚାଲନ୍ତୁ ଗାଡ଼ି ଷ୍ଟାର୍ଟ କରିବା। ତ
ପିନୁ ଭାଇ କ'ଣ କହୁନାହାନ୍ତି କିଛି?
ତ ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା। ଆଉ ଭାଇ କ'ଣ କହିବେ ଷ୍ଟାର୍ଟ କରିବା ପୂର୍ବରୁ? ବିଶ୍ୱାସ ହେଉଛି ନା ହଉନି ଗାଡ଼ି ନେଇପାରିବି ନ ନେଇପାରିବି?
ନିହାତି ହଉଛି।
କେବେ ତ ଦେଖିନଥିଲା ଆଗରୁ।
ଦେଖିନଥିଲି ତ ଡାଉଟ୍ ଟିକେ ରହୁଛି ନା।
ହେ ପ୍ରଭୁ, ଏକ ନମ୍ବର ଗିୟର ପଡ଼ିଲା। ତ ଚାଲ।
ଏକ ନମ୍ବର ଗିୟର ମାନେ ଯେ ଏଇଟା ହେଲା ହନୁମାନ ଗିୟର।
ହନୁମାନ ଗିୟର।
ବାସ୍, ଠିକ କଥା କହିଛନ୍ତି। ଜୟ ବଜରଙ୍ଗବଲି।
ଜୟ ବଜରଙ୍ଗ ବଲି। ଆଉ କିଏ କିଏ ସବୁ ଗାଡ଼ିରେ ସବୁ ବସିଛନ୍ତି ଟିକେ ଦେଖେଇ ଦିଅ। ଆଉ ପୁରା ଆମ ଗାଁ ରୋଡ଼ ତ ପୁରା କି ଭାଇ, ଏଭଳିଆ ରୋଡ଼ କହିବାର କଥା ନାହିଁ, ସୁନା ମୁଣ୍ଡା ଖଣ୍ଡେ। ଭାଇ ଡର ତ ଲାଗୁଛି, ଧୀରେ ଧୀରେ ଗାଡ଼ି ଚାଲିଛି, ପୁରା ଡର ଲାଗୁଛି।
ଲେଫ୍ଟକୁ।
ଏ ରୋଡ ଭାରି ଖରାପ ନା?
ଲେଫ୍ଟ।
ନଟି ରକମ ହଉଛ।
ହଁ, ଦେଖିବା ଦେଖିବା କେତେ ବାଟ କ'ଣ ଯାଉଛି।
ରୋଡ ଭାରି ପୁରା ଖରାପ।
କ'ଣ ହେଇଛି?
ଉଠଉନୁ ଆଗକୁ ଗଲେ।
ଗାଡ଼ିରେ? ହଁ, ୟୁଟ୍ୟୁବରେ ଆସିଗଲୁ, ଆଉ କ'ଣ ୟୁଟ୍ୟୁବରେ ପଳେଇ ଆଇଲୁ।
ଠିକ ହଉଛି।
ହଁ।
ଠିକ ହଉଛି।
ଠିକ ହଉଛି ତ?
ସାର୍ କହିଦେଲେ ଠିକ ଚାଲିଛି।
ହେଲେ କ୍ଲଚଟା ସବୁବେଳେ ପାଦରେ ନ ରହିବା ଦରକାର।
ଆଚ୍ଛା।
କ୍ଲଚଟା ନର୍ମାଲି ରହିବ ପାଦରେ।
ଆଚ୍ଛା।
ମାନେ ଯୋଉଠି ଗିୟର ଏକ୍ସଚେଞ୍ଜ ହବ, କ୍ଲଚଟା ନିହାତି ଆବଶ୍ୟକ ସେଇଠି। ଆଉ ସବୁ ଟାଇମ୍ କ୍ଲଚ ଆବଶ୍ୟକ ନାହିଁ।
ସେ ତ ନୂଆ ନୂଆ ଟିକେ ହବ ପ୍ରୋବ୍ଲେମ ଆଉ।
ତମର ଏ ରହୁଛି 6.5 ଫୁଟ। ସେଇ ହିସାବରେ ଡିସିସନ୍ କରିକି ଚାଲିବ।
ମଜା ମଜି ଯାଉଛି। ଆଉ କ'ଣ ନୂଆ ଡ୍ରାଇଭର, ଆଉ କେତେ କ'ଣ ଭଲ ଚଲଉଛି ତ? ଠିକ ଠାକ ହେଇଯିବ ତ ମୋର?
ପୁରା ହେଇଯିବ ଯେ।
ହଁ।
ପୁରା ହଁ, ଥାଇ।
ମଣ୍ଟି ଭାଇ।
Good bye.
ତାର କି ଇଲେକ୍ଟ୍ରିକ୍ କାମ କର।
ଗାଡ଼ି ଅଛି ବହୁତ ଦିନ, 10 ଫୁଟ ରୋଡ଼ ଅଛି। ଟିକେ ଆଡ଼କୁ କରି କାଟିଦେବୁ ଡାହାଣକୁ ଜଷ୍ଟ ପୁରା ସେଇ କ୍ଲଚ୍ ଧରିଥିବୁ, ଏକ୍ସିଲେଟର ସାଙ୍ଗରେ କିଛି ପାଦ ନାହିଁ, ସାଡ଼ୁ କାଟେ।
ନା ନା, ବାଁ ପଟୁ, ବାଁ ପଟୁ ନା।
ନା, ଏବେ କାଟି ହବନି, ଏବେ ଆଉ ସେ କାଟି ପାରିବନି।
ହ୍ୟାଲୋ।
ହବନି, ହବନି, ହବନି ଭାଇ, ରିସ୍କ
ସେ କ'ଣ ବାଟ ପକେଇଦିଅ, ଆମେ ଯିବୁ ଚଲେଇବୁ, କ'ଣ କହୁଛୁ?
ତୁ ତା ସହିତ କଥାବାର୍ତ୍ତା ହେଇକି ମତେ କହ। ତୁ ଆଧାର କାର୍ଡ ପଠେଇଲା ରେ।
ବନ୍ଦ କରିଦେଲା।
ତା ତ ପଛରେ ଟିକେ ବୁଲାଣି ପଡ଼ିଗଲା, ବୁଲେଇ ପାଇଲି ନା।
ହେଲେ ଟିକେ
ତୁ
ଭାରି ଆମ ଗାଁ ଏ ଟର୍ନିଂ ଭାରି ଡେଞ୍ଜର ଟର୍ନିଂ।
ଜଷ୍ଟ ଧୀରେ ଧୀରେ।
ଗାଡ଼ି କଣ ଆଗକୁ ଯାଉଛି?
ଦେମ୍ବା କହିନି, ତୁ ଚାଲ ଆଗେ।
ବ୍ରେକ୍ କ୍ଲୋଜ୍ କର, ବ୍ରେକ୍। ହଁ, ବାସ୍, ଆଉ ଟିକେ, ଆଉ ଜଷ୍ଟ ଟିକେ।
ଯିବା, ଯାଇ ପହଞ୍ଚିବା ପରେ।
ବ୍ରେକ୍ଟା ଧରିବ ନା, ବ୍ରେକ୍ କ୍ଲଚ୍ ଖାଲି ଧୀରେ ଧୀରେ ଛାଡ଼ିବ, ବ୍ରେକ୍ ଉପରେ କିଛି କାମ ନାହିଁ। କ୍ଲଚ୍ ଧୀରେ ଧୀରେ ଛାଡ଼ିବ, ଏକ୍ସିଲେଟର ଉପରେ ବ୍ରେକ୍ ଛାଡ଼ିଦିଅ ପୁରା, ବ୍ରେକ୍ ଉପରେ କିଛି କାମ ନାହିଁ। ହଁ, ଆରାମସେ ସିଧା ଚାଲ।
ବାଟ କଥା ଦୁଧିଆ ବା।
ସେଇ ବାଙ୍କଟା ପୁରା ଭାରି ହଇରାଣ କଲା ଆଉ।
ଆସିବ ନା ତା ସେଇ ହିସାବରେ କଥା ହେଲା ହେଲା ତୁ ତ।
ମେନ୍ ରୋଡ଼ ପଳେଇ ଆସିଛୁ। ମେନ୍ ରୋଡ଼ରେ ଗାଡ଼ି ଚାଲିଛି, ଅଟୋମେଟିକ୍ ଲକ୍ ପଡ଼ିବ।
ଏଇଠି କର। ସ୍ଲୋ କର, ଟିକେ ଲେଫ୍ଟ କର।
ସିଧାସଳଖ ଦେଖିପାରୁଥିବେ, ଆମେ ପଳେଇ ଆସିଲୁ କେଉଁଠି ଆମର ପାଣ୍ଡେ ଭାଇଙ୍କ ଦୋକାନ ପାଖକୁ। ସେଠି ଆସିକି ଆମର ଟିକେ ଗାଡ଼ି ରଖିଦେଲୁ, ଆଉ ଗୋଟେ ରିଟର୍ନ କରିବା। ସେଇ ସମୟରେ ଟିକେ କ୍ଲାସ୍ ହେଇଗଲା, ଆଉ ଅଣ୍ଡା ଟିକେ ପଳେଇ ଆସିଲା। ଖାଇକି ଘରୁ ଆସିଥିଲୁ, ହଜମ ପାଇଁ ଟିକେ ସୋଡ଼ା ଆଉ ପେପ୍ସି, ଥମ୍ସଅପ୍ ମରା ଯାଉଛି।
ଗାଡ଼ି ଚଲାଟା କେମିତି ଲାଗିଲା?
ଭଲ ଲାଗିଲା।
ଚଲେଇବି ମୁଁ, ସିଏ କହିବେ।
A few moments later.
1 number gear କର।
ହବ।
ଦେଖ ଆଗେ, ଇଏ ମିରର ଦେଖେ, ସେଠି ଟିକେ ଗାଡ଼ି ଆସୁଛି।
ପଛରେ କ'ଣ ଗାଡ଼ି ଆସୁଛି?
ନା, ପଡ଼ୁନି 2 ନମ୍ବର ଗିୟର ସେ ଯୋଉ
ସବୁ ପଡ଼ିବ, ଟିକେ ଟାଇମ୍ ଲାଗିବ, ଟିକେ ୱେଟ୍ କଲେ ସବୁ ପଡ଼ିଯିବ। ହଁ, ବ୍ରେକ୍ କର, ବ୍ରେକ୍ ବ୍ରେକ୍, ବ୍ରେକ୍। ତେଲ ସରିଯାଇଛି, ଆମକୁ ତ ତେଲ ଅଛି।
ଭାଇ, ତେଲ ସରି।
ସେ
ଗାଡ଼ି ପୁରା ଗଡ଼ି ଯାଉଛି, ଜାଣି ହଉନି ନା।
ତାକୁ 3 ନମ୍ବର ପକେଇବୁ, ଟିକେ ରାଇଟ୍ କରିକି ଉପରକୁ ଟେକିଦେବୁ। ପୁରା ରାଇଟ୍ କଲେ 5 ନମ୍ବର ପଡ଼ିଯିବ।
ଏ କୁନା ବାବୁ କହୁଛନ୍ତି ଚଲେଇବେ।
ଘର ପାଖରେ ସେ ତାର ଓହ୍ଲେଇବ, ମୁଁ ଚଲେଇବି।
ସେପଟେ ପୁଣି ପାଳନ୍ଦା ପଟେ, ଆମ ଗାଁ ପଟେ ସେପଟେ।
ପୁଣି ଆସିବା ଏଇଠୁ।
ଗଦାପୁର ପଟେ ବୁଲିବେ।
ଆଉ ତାଙ୍କର କାମ କର, ଟାଙ୍କି ଫୁଲ୍ କରିଦିଏ ଆସେ ଚାଲ।
ତମେ ଫୁଲ କରିଦେଲେ ମୁଁ ଟିକେ ଖୁସି ହୁଅନ୍ତି ଟିକେ।
କେତେ ଧରିବ?
8,000 ଟଙ୍କା।
ଭାଇ, 8,000 ଟଙ୍କା।
ଫୁଲ ଗଲେ।
ଆଉ 50 ଲିଟର ଟାଙ୍କି।
ନା, 80।
80।
80 ଲିଟର।
100 ଟଙ୍କା ଲେଖା ଲିଟର କହିଲି, ଆଉ ହେଲେ 92 ଟଙ୍କା ଅଛି ନା, ଟିକେ ଡିସକାଉଣ୍ଟ ହେଇଯିବ ଆଉ।
180 ଟଙ୍କା ଅଛି ବା।
ଆଗରୁ କଟିକି ନେବେ, ଆଉ ଡାଇରେକ୍ଟ କଟିଲେ।
ଦେଖିଆ, କିଛି କହନା, ଦେଖିଆ ଏଇ ଟର୍ନିଂ ମୁଁ କାଟେ।
ହଁ। All the best.
ହେଇଗଲା ହେଇଗଲା ରେ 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 ରେ।
ଟିକେ ଟିକେ ଚଲା।
ମୁଁ ସେ ଚଲା ଶିଖିନି।
ଆମେ ସେଇଠି ସେ
ତୋର ପାଇଁ ଯୋଉ ଭାଇ ମୋତେ ସବୁ କହୁଥିଲେ କି ମୁଁ ଗାଡ଼ି ଚଲା ଶିଖିନି, ସେଇମାନେ ଦେଖିବେ ଏ ଭିଡ଼ିଓ ଆଉ ଜାଣିବେ। ଆମ ଗାଁ ଗନ୍ଧିଆ ସାମଲଙ୍କ ଗାଡ଼ି ଦେଖନ୍ତୁ କୋଉଠି ଥୁଆ ହେଇଛି। ମୁଁ କେମିତି ନେବି, ନୂଆ ଡ୍ରାଇଭର।
କେମିତି ଯିବ ଗନ୍ଧ ବାବୁ?
ତୁ କୋଉ ଡ୍ରାଇଭର? ତୁ ଡ୍ରାଇଭର, ଆମେ ଜାଣୁ।
ଶିଖୁଛି।
ଶିଖୁଛୁ, ଶିଖୁଛୁ।
ସିପୁନ ଯାଇ କାଢିଲା। ଗନ୍ଧ ବାବୁ ଘରେ କବାଟ ଦେଇଦେଇ ଶୋଇପଡ଼ିଛନ୍ତି। ଗନ୍ଧ ବାବୁଙ୍କ ଗାଡ଼ି ଏଇଠି ଥୁଆ ହେଲା।
ତମ ଗାଡି, ତମ ଗାଡି, ସେ କଥା କହୁନା।
ତମ ଗାଡ଼ି ନିଜର। ଆମେ ଭାବିଲୁ ତ ଗନ୍ଧ ବାବୁ ହର୍ନ ମାରୁଛୁ ବାରମ୍ବାର।
ପୁରା ପୁରା
ଫୁଲ ଫୁଲ ଫୁଲ।
ପୁରା ଧୀରେ, ହଁ।
ଯିବ।
ହଁ, ସେପଟ ସାଇଡ୍ ଦେଖ।
ହଁ, ଏପଟ ଅଛି।
ଭାରି ଅକାଡିଆ।
କରିନଥିଲି।
ଅଟୋମେଟିକ ବନ୍ଦ ହେଇଗଲା।
ଚାଲ।
ବାଏ।
ପହଞ୍ଚିଗଲୁ ଆସି। ଆଉ କ'ଣ କେମିତି ଭିଡ଼ିଓଟା ଲାଗିଲା, ନିଶ୍ଚିତ ଭାବେ ମତାମତ ଜଣେ।
ପଛୁ ପଛୁ ଆମେ ଯିବା।
ଭାଇ, ଗୋଟେ କଥା କହିଲେ, ଇଏ କହୁଛି ଗାଡ଼ି ଚଲେଇବ, ବିଶ୍ୱାସ ହବା ଦରକାର କି ଜଣେ ଗାଡ଼ି ଚଲା ଶିଖିଛି ବୋଲି।
ତୁ ଦେଲେ ସିନା ଜାଣିବ। ସେ ବା କହୁଛି କଣ? ଆରେ ମାଲିକକୁ ପଚାରେ। ତୁ କହୁଛୁ ନା ନା, ମାଲିକକୁ କହିବୁ ନା, ସେ କହିଲେ ଆମେ ଆଇନେ ପଡୁ।
ଚାଲ, କାମ କର, 500 ଟଙ୍କା ପକା, ତେଲ ପକା ହବ ତାପରେ।
ତୁ ପକଉନୁ।
ମୁଁ ପକେଇବି ନା?
ନା, ତୁ ପକା, ମୋର ତା ଠେଙ୍କା ଅଛି।
ହଁ, ପକା, ପଠେଇ ସାର। ତମେ ଅଲଗା ଗାଁ ଭାଇ ଭାଇ, ଏବେ ନୂଆ ନୂଆ ମିଶୁଛ, କୋଉଠି କ'ଣ ପ୍ରୋବ୍ଲେମ୍ ହବ, ରିକ୍ସଟା ତମ ଉପରେ। କାରଣ ତମେ ଡ୍ରାଇଭର ଭାଇ, ଗାଡ଼ିଟା ଆକ୍ଚୁଆଲି ନିୟମ କ'ଣ, ତା ଦେହରେ କୋଉଠି କ'ଣ ସବୁ ଅଛି, ସେଇଟା ପଚାର। ଯଦି ଜଣେ ଜାଣିଥିବ ବାଇକ୍ ଚଲା, ତ ସେ କହିଦେବ ଏଇଟା ଆକ୍ସିଲେଟର, ବ୍ରେକ୍, ଏଇଟା ଚାବି ଖୋଲା।
Accelerator, brake, clutch.
ତ ସେଇଟା ଗାଡ଼ିଟା କ'ଣ କେମିତି?
Clutch, brake, accelerator.
କ'ଣ ହେଇଛି ଡ୍ରାଇଭର ବାଁ ପଟରେ?
କୋଉଟା? ଏଟା ହେଲା ହ୍ୟାଣ୍ଡ ବ୍ରେକ୍।
ନା ନା, ସେ ତିନିଟା ଯୋଉ
ମୁଁ ଇଣ୍ଟରଭ୍ୟୁ ଦେବି ତ ବସିବ, ନ ଜାଣି ପାଇଲେ ମୁଁ କଣ ଗୋଟେ ଏତେ
ନା, କେମିତି ସେ ବିଶ୍ୱାସ ହବା ଦରକାର।
କଣ ବିଶ୍ୱାସ?
ସେ ବିଶ୍ୱାସ ହବା ଦରକାର।
ଛୁଆ ପିଲା ନା ତତି ପୁତଲ ହେଉଛି।
କହ।
ABCD ମତଲବ ହେଲା accelerator, clutch, brake, clutch, driving.
କ'ଣ ଡ୍ରାଇଭିଂ କୋଉଠି ଅଛି?
ଡ୍ରାଇଭିଂ କୋଉଠି ହେଲା ନା ଡ୍ରାଇଭର?
ହିସାବ।
Accelerator.
A B C, A B C.
ABCD.
D କୋଉଠୁ ଆଇଲା?
ସି ରୁ ଷ୍ଟାର୍ଟ ହଉଛି, ଜାଣିଛ?
ଧୀରେ ଷ୍ଟାର୍ଟ ବନ୍ଦ।
ସି ରୁ ଷ୍ଟାର୍ଟ ଇଏ ହଉଛି, ଜାଣିଛ?
ଇଏ କ୍ଲଚ୍ ରୁ ଷ୍ଟାର୍ଟ ବା।
ସି ରୁ ହଉଛି, ହଁ, କ୍ଲଚ୍ ରୁ।
ଷ୍ଟାର୍ଟ ବା।
ବର୍ତ୍ତମାନ କୁନ ଗାଡ଼ି ଚଲାଉଛି, ଦେଖାଯାଉ।
ନଉଛୁ ତମେ କାହିଁ ଆସ? ଇଏ ପୁରା ଟାନିଆ କରିଦେନି ଦି ଜଣ ପଛ ବସି।
ରେ। ରାମ।
ରାମ ନାମ ନାମ ବୋଲ। ଚପଲ ଓହ୍ଲଉ କୁନ, ଚଲେଇବୁ ଚପଲ ଓହ୍ଲେଇ।
କାଉଳା କାହିଁ କରୁଛ କଣ? ମୁଁ ଏଟା ଟୁକୁନୁ ବସୁନ, ମୁଁ ଚଲଉ ଦେଖୁନ।
ମାନେ ହାତଟା ସେ ଚଲେଇଛି ନା, ହାତଟା ସେଟିଂ ନାହିଁ। ସେ ହଠାତ୍ କିନା ଖୁଣ୍ଟିଟା।
ମାନେ ତୁ ଦେଖା, ଆମେ କି ଦେଖିନୁ ହେଲା ଗାଁ।
ଧୀରେ ଧୀରେ ଚାଲ ଭାଇ, ଧୀରେ ଧୀରେ।
4 ନମ୍ବର ଗିୟର ପଇଲା, ହବ ନା?
ଏଇ।
ଏ ଗାଡି ଉଠେଇ ଦେ ବାବୁନ।
ଭାଇ, ଗାଁ ଭିତରେ ଯାଉଛୁ।
ନା, ନା, ଏଇଠି
ଏ।
ମୁଁ ଚଲଉନି କେତେ ଦିନ ହେଲାଣି, ମାସେ 2 ମାସ ହେଲାଣି।
ଚକା କୁଆଡ଼େ ପଡୁଛି ଦେଖ। ପୁରା slow।
ଗାଡ଼ି ଏତେ ବାଟ ହେଲାଣି, ଟର୍ନିଂ ମରା ହେଇନି, ହର୍ନ ମରା ହେଇନି, ହର୍ନ ବି ମରା ହେଇନି।
ହର୍ନ ବି ମାରୁନି ଠିକରେ।
କଣ ଏଇଥିରେ ଏକ୍ସପିରିଏନ୍ସ ଡ୍ରାଇଭର, ମୁଁ ହର୍ନ ପକ୍କା ମାରିଥାନ୍ତି।
ପୂର୍ଣ୍ଣ ଭୁଲ କାଟିଲୁ, ପଛକୁ କର, ଭୁଲ ବହୁତ ଭୁଲ କାଟିଛୁ।
ହଁ, ଆମ ଭିଡ଼ିଓ ଯାହା କହିବ ଭାଇମାନେ ୟୁଟ୍ୟୁବରେ ଦେଖୁଛନ୍ତି ଭାଇ।
କାର ଡ୍ରାଇଭିଂ।
କାର ଡ୍ରାଇଭିଂଟା ଆକ୍ଚୁଆଲି ସେଫ୍। ଜାଣିକି ପିନୁ ଭାଇ, ଗାଡ଼ି ହଠାତ୍ ଜଣେ ଭୁଲ ଚଲେଇଦେଲା, ଗାଡ଼ି ଗଡ଼ିବାକୁ ଯାଉଛି, ହଠାତ୍ ବ୍ରେକ୍ ମାନେ କ'ଣ ଡି
ମୁଁ ଏଇ ହ୍ୟାଣ୍ଡ ବ୍ରେକ୍ ଟାଣି ପାରିବି, ନହେଲେ ଆଉ କିଛି କରିପାରିବିନି।
ଆଚ୍ଛା।
ଆଉ କିଛି ମୁଁ କରିପାରିବିନି ହେଲା।
ଖାଲି ହ୍ୟାଣ୍ଡ ବ୍ରେକ୍ ହିଁ କାମ।
ହ୍ୟାଣ୍ଡ ବ୍ରେକ୍ ଉପରେ ନସିବି, ଯଦି କାମ କରିଦେଲା ଭଲ କଥା। ଯଦି କାମ ନ କଲା, ତମ ଉପରେ ନସିବି ଉପରେ କଥା ତ।
ଆଚ୍ଛା, ଏଇ ଧୀରେ ଲୋକ ରହୁଛନ୍ତି, ଧୀରେ ଧୀରେ ଚାଲୁନୁ। ଆମେ ଦେଖିଲୁ ତୁ ଚଲେଇଲୁ ଆଉ।
ଆଉ ଦିନେ ମତେ ବି ଫିଲ୍ ହବ ଦବା। ଠିକ ଠାକ ଚାଲିଲା ଗାଡି।
ନା ନା, ସିଏ ଚାହୁଁଛି ଲୋକ ଜାଣନ୍ତୁ ମୋର ଏକ୍ସପିରିଏନ୍ସ ପୁରା ହେଇଯାଇଛି, ଡିସି ଫିସି ମାରିକି ନଉଛି ନା କଣ?
କୁନ କୁନ, ପୁରା ଧୀରେ।
ହେଲା।
କୁନ, ପୁରା ଧୀରେ, ପୁରା ଧୀରେ, ପୁରା ଧୀରେ, ସ୍ଲୋ ସ୍ଲୋ କୁନ। ନର୍ଭସ ହେଲା, କୁଆଡୁ ଟାୟାର ବୁଲୁଛି।
ଦେଲେ ଗୋଟେ ସେକେଣ୍ଡରେ ବୁଲା।
ଧୀରେ ଧୀରେ।
Express driver.
ଥାଉ, ଏଇଠି ରୋଡ ଉପରେ ଥାଉ, ରୋଡ ଉପରେ।
ହଁ, ଶେଷ ସମୟରେ ଆମେ ଆସି ଘର ପାଖରେ ପହଞ୍ଚିଲୁ ଗାଁରେ।
କ'ଣ କ୍ୟାମେରା, କ'ଣ ଭାଇ, ଗାଡ଼ି ଦେଲା ଦେଖିଲା?
ପୁରା ମସ୍ତ ଲାଗୁଛି।
କ'ଣ ହେଇଛି, କ'ଣ ହେଇଛି?
ତୁ ଯୋଉ ପର ଗାଡ଼ିଟା ନେଉଛୁ 12 ଲକ୍ଷ, ତୋ ମୋବାଇଲ ହେଉଛି ଲକ୍ଷେ, ତୋ ପାଖରେ ଆଉ 1.5 ଲକ୍ଷ ଅଛି, ତୁ ଆଉ ପଇସା ଭରିବୁ କୋଉଠି ତାକୁ ଆଣି?
ଭରା ବା ମୁଁ ସିନା କ'ଣ ନ ପହଞ୍ଚି ପାରିଲେ ଭରିମି। ମୁଁ ଯଦି ଏଇ ଜାଗାରେ ନ ପହଞ୍ଚି ପାରିମି, ତାହେଲେ ମୁଁ ଭରିମି। ଯଦି ପହଞ୍ଚିଗଲା ପରେ?
ପହଞ୍ଚିଗଲା ପରେ?
ମୁଁ ଯଦି ପହଞ୍ଚିଯିବି ଗାଡ଼ି ଚଲେଇ।
ତୋତେ ମାନିବୁ ଯେ ଏକ ନମ୍ବର ଡ୍ରାଇଭର।
ଆଉ ସେମିତି କ'ଣ ହେଇଛି ସେ?
ତାପରେ ରାଜନ ଆସିପାରିବୁ।
ହଁ, ଯୋଉଠି ଯାଇ ରାଜନ ଯଦି ପଳେଇଗନି ଏକୁଟିଆ, ମୁଁ କେନ୍ଦ୍ରାପଡ଼ା ବି ପଳେଇଯିବି।